କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ଗ୍ରାମ ପଞ୍ଚାୟତର ମଣିକୁଣ୍ଡା ଗ୍ରାମର 5 ନମ୍ବର ୱାର୍ଡରେ 15 ବର୍ଷ ହେବ ହୋଇନାହିଁ କିଛି ଉନ୍ନୟନମୂଳକ କାର୍ଯ୍ୟ, ନା ମିଳିଛି କିଛି ସରକାରୀ ଅନୁଦାନ ରାଶି। କୋଉଠି ରାସ୍ତା ଧସିଗଲାଣି ତ କୋଉଠି ରାସ୍ତା ଫାଟି ଆଁ କରିଛି। ଯାତାୟାତ କରିବା ପାଇଁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପିଲାମାନେ ସ୍କୁଲକୁ ଯିବା ଆସିବା ବେଳେ ନାନା ପ୍ରକାରର ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଦାବି ରଖି ଆସୁଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନାହିଁ। ସତେ ଯେମିତି ଶୋଇପଡ଼ିଛି କି ବ୍ଲକ ପ୍ରଶାସନ। ଗ୍ରାମବାସୀ ବାରମ୍ବାର ହତାଶ ହେବା ପରେ ଏକତ୍ରିତ ହୋଇ ମରାମତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି, ମଣିକୁଣ୍ଡା ପଞ୍ଚାୟତର ସବୁ ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟ ଓ ମରାମତି କାର୍ଯ୍ୟ ହେଉଥିବା ବେଳେ ଆମ 5 ନମ୍ବର ୱାର୍ଡରେ ହେଉନାହିଁ। ଏହାର କାରଣ କ'ଣ? ଆମ ଗାଁ କ'ଣ ମଣିକୁଣ୍ଡା ପଞ୍ଚାୟତ ଓ ମାର୍ଶାଘାଇ ବ୍ଲକରେ ଆସୁନାହିଁ? କାହିଁକି ଆମ ଗାଁ ପ୍ରତି ଏତେ ଅବିଚାର? ଆସନ୍ତା ନିର୍ବାଚନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ମଣିକୁଣ୍ଡାରେ 15 ବର୍ଷ ହେଲାଣି କିଛି କାମ ହେଉନି। ପ୍ରଶାସନ ଏତେ ଢିଲା କରିଛି, ମଣିକୁଣ୍ଡା ଗାଁକୁ ଟୋଟାଲି ଆଜ୍ଞା ଦେଖୁନି। 15 ବର୍ଷ ହେଲାଣି ଟୋଟାଲି କାମ ନାହିଁ। ଆମେ ଗାଁ ଲୋକ ସବୁ ଡାକ ହୋଇକିରି ସବୁ କାମ କରୁଛୁ। ଯେତିକି ଆମର 80 ଘର କି 84 ଘର ସମସ୍ତେ ମିଶିକିରି ଆମେ ଏ ଗାଁଟା କାମ କରୁଛୁ।
କ'ଣ କହିବେ, ପ୍ରଶାସନ ପାଖରେ ଦାବି କ'ଣ ରଖିବେ?
ପ୍ରଶାସନ ତ ମଣିକୁଣ୍ଡା ଗାଁକୁ ଟୋଟାଲି କିଛି ଦେଖୁନି, ଆଉ ମଣିକୁଣ୍ଡା ଗାଁକୁ ଟୋଟାଲି ଦେଖୁନି। ସବୁ ଗାଁ ଦେଖୁଛି, ମଣିକୁଣ୍ଡା ଟୋଟାଲି ଦେଖୁନି। ରାସ୍ତା ଗଡ଼ିଆ ସବୁ ଇଏ ହେଇଗଲାଣି। ଗାଡ଼ି ଘୋଡ଼ା ଆସିବାକୁ ଟୋଟାଲି କାରବାର ହେବାକୁ ଭାରି ମାନେ ଅସୁବିଧା। ପିଲା ଛୁଆ ଗଡ଼ିଆରେ ପଡ଼ୁଛନ୍ତି, ରାସ୍ତା ଫାଟିକିରି ଆଁ କଲାଣି ସବୁ ରାସ୍ତା। ମାନେ ପ୍ରଶାସନ ପୁରା ଢିଲା କରୁଛି।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।